Good morning, everybody. Welcome to lecture number 5 of optics. Today we discuss about coma or comatic aberration. Before going to discuss about coma or comatic aberration, we have to know that what do you mean by aberration. Aberration ବିଷୟରେ ଅଲରେଡ଼ି କିନ୍ତୁ ମୁଁ ଲେକ୍ଚର ନମ୍ବର 1 ଆଉ 2ରେ କହିଦେଇଥିଲି। ତାହେଲେ ଆଜିର ଭିଡ଼ିଓକୁ ଯେଉଁମାନେ ନୂଆ ଆସନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ଲେକ୍ଚର ନମ୍ବର 1, 2, 3, 4 ଦେଖିପାରିବେ ବା ନୋଟ୍ସ ବି ମଧ୍ୟ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି। ଆଜିର ଲେକ୍ଚର ବି ନୋଟ୍ସ ବି ମଧ୍ୟ ଅଛି। ନହେଲେ ତୁମେ ଭିଡ଼ିଓକୁ ସ୍କ୍ରିନସଟ୍ କିମ୍ବା ଭିଡ଼ିଓକୁ ପଜ୍ କରି ମଧ୍ୟ ତୁମେ ୟାକୁ ନୋଟ୍ସ ବି କରିପାରିବ। ନହେଲେ ତୁମେ ମୋତେ ହ୍ୱାଟ୍ସଆପ୍ କରିପାରିବ। ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ତ ସେ ହ୍ୱାଟ୍ସଆପ୍ ନମ୍ବରକୁ ନେଇ ମୋତେ ତୁମେ କଣ୍ଟାକ୍ଟ ବି କରିପାରିବ ନୋଟ୍ସ ପାଇଁ। ତ ଠିକ୍ ଅଛି, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି କୋମା ଅର୍ କୋମାଟିକ୍ ଆବରେସନ୍। ଇଏ କହିଲେ କ'ଣ? ଦେଖ, ରିଅଲ୍ କଥା ହେଉଛି କ'ଣ, ମନେକର ଇଏ ମୋର ଏମିତି ଗୋଟେ ଲେନ୍ସ ସିଷ୍ଟମଟା ହଉ, ଇଏ ଏମିତି ଗୋଟେ ସିମ୍ପଲ୍ ଗୋଟେ ଲେନ୍ସ ସିଷ୍ଟମଟା ଅଛି। ଇଏ ଏହି ଲେନ୍ସ ହେଲା ଆପଣଙ୍କର ପ୍ରିନ୍ସିପାଲ ଆକ୍ସିସ୍ ହେଲା। ଯଦି ମୋର ଗୋଟେ ଅବଜେକ୍ଟ ପଏଣ୍ଟ ଅବଜେକ୍ଟ ଥିବ, ମନେକର ମୋର ଗୋଟେ ଅବଜେକ୍ଟ ପଏଣ୍ଟ ଅବଜେକ୍ଟ ଅଛି, ତାହେଲେ ପଏଣ୍ଟ ଅବଜେକ୍ଟ ଥିଲେ ପଏଣ୍ଟ ଅବଜେକ୍ଟ ପାଇଁ ଯେଉଁ ଇମେଜଟା ଫର୍ମେସନ୍ ହୁଏ, ସେଇ ଇମେଜଟା ମଧ୍ୟ ପଏଣ୍ଟ ଇମେଜ ହୁଏ। ଅବଜେକ୍ଟଟା ଯଦି ପଏଣ୍ଟ ଅଛି, ତାହେଲେ ଇମେଜର ନେଚର ମଧ୍ୟ କ'ଣ ହେବା କଥା ନା ପଏଣ୍ଟ ଇମେଜ ହେବା ଦରକାର। କିନ୍ତୁ ଏଇ ଜାଗାରେ କ'ଣ ହେଉଛି? ଏଇ ଜାଗାରେ ମୋର ଅବଜେକ୍ଟଟା ତ ପଏଣ୍ଟ ଅବଜେକ୍ଟ ଅଛି, କିନ୍ତୁ ତାର ଯେଉଁ ଇମେଜଟା ଫର୍ମେସନ୍ ହେଉଛି, ସେ ଇମେଜଟା ପଏଣ୍ଟ ଇମେଜ ଫର୍ମେସନ୍ ହେଉ ନାହିଁ। ତ ପଏଣ୍ଟ ଇମେଜ ଫର୍ମେସନ୍ ନ ହୋଇ ଯଦି comet like structure image formation ହେଲା, କମେଟ୍ର ଓଡ଼ିଆ ମିନିଂ ହେଉଛି ଲାଞ୍ଜ ତାରା। ଦେଖ, ଏଇଭଳିଆ ଆକ୍ଚୁଆଲି ଯଦି ଅବଜେକ୍ଟଟା ମୋର ପଏଣ୍ଟ ଅଛି, ତାହେଲେ ଇମେଜଟା ମଧ୍ୟ ମୋର ପଏଣ୍ଟ ହେବା ଦରକାର। କିନ୍ତୁ ଏଇ ପ୍ଲେସ୍ରେ ମୁଁ ଦେଖିଲି ଯେ ମୋର ଅବଜେକ୍ଟଟା ତ ପଏଣ୍ଟ ଅବଜେକ୍ଟ ହେଲା, କିନ୍ତୁ ଏଇ ଯେଉଁ ଲେନ୍ସଟା ଯେଉଁ ଇମେଜଟା ଫର୍ମେସନ୍ କରୁଛି, ସେ ଇମେଜଟା କିନ୍ତୁ ପଏଣ୍ଟ ଇମେଜ ନ ହୋଇ ଏଇଭଳି କ'ଣ ହେଉଛି ନା ଗୋଟେ କମେଟ୍ ଲାଇକ୍ ଷ୍ଟ୍ରକ୍ଚର, ଗୋଟେ କମେଟ୍ ଲାଇକ୍ ଏମିତି ଗୋଟେ କମେଟ୍ ଭଳିଆ ଇମେଜଟା ଫର୍ମେସନ୍ ହେଉଛି, କମେଟ୍ ଟାଇପ୍ର ଗୋଟେ ଇମେଜଟା ଫର୍ମେସନ୍ ହେଉଛି, କମେଟ୍। ଏଇ ଯେଉଁ କମେଟ୍ ଟାଇପ୍ର ଇମେଜଟା ଫର୍ମେସନ୍ ହେଉଛି, ୟାକୁ ଆମେ କହିଲେ କୋମା ଅର୍ କୋମାଟିକ୍ ଆବରେସନ୍। ସେ କଥା ସେ ଲେଖିଛି, it is a defect in the definition of image due to which we obtain a comet like image in place of a point image of a point object situated away from the principal axis. ସେ କହିବା ପାଇଁ ଚାହୁଁଛି, it is defect, ଏଇଟା ହେଲା ଏମିତି ଗୋଟେ ଡିଫେକ୍ଟ ଯେଉଁଥିରେ କି in the definition of image, ଆମେ ଇମେଜର ଡେଫିନେସନ୍ କ'ଣ ଜାଣିଛନ୍ତି ନା ଯଦି ଅବଜେକ୍ଟଟା ପଏଣ୍ଟ ଅବଜେକ୍ଟ ହେବ, ତାହେଲେ ଇମେଜଟା ବି ମଧ୍ୟ ପଏଣ୍ଟ ଇମେଜ ହେବ ବୋଲି ଏଇଟା ହେଲା ଗୋଟେ ଆଇଡ଼ିଆଲ ଇମେଜର ଡେଫିନେସନ୍, ଯାହାକି ଲେକ୍ଚର ନମ୍ବର 1ରେ ମୁଁ କହିଦେଇଥିଲି। କିନ୍ତୁ ଏଇ ଜାଗାରେ କ'ଣ ହେଉଛି ନା ଅବଜେକ୍ଟଟା ତ ପଏଣ୍ଟ ଅବଜେକ୍ଟ ହେଉଛି, କିନ୍ତୁ ସିଏ ଯେଉଁ ଇମେଜଟା ଫର୍ମେସନ୍ କରୁଛି ଲେନ୍ସ, ସେଇଟା ପଏଣ୍ଟ ଇମେଜ ନ ହୋଇ ଏଇଭଳି ଗୋଟେ କମେଟ୍ ଲାଇକ୍ ଷ୍ଟ୍ରକ୍ଚର ଇମେଜଟା ଫର୍ମେସନ୍ ହେଲା। ଯେହେତୁ ମୋର ଇମେଜଟା ଗୋଟେ କମେଟ୍ ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ୍ ହେଲା, ୟା ନାଁଟା ଏମିତି ହେଲା coma or comatic aberration. Since the image of a point object is a comet like, it is known as a coma or comatic aberration. ତାହେଲେ ଏବେ ଦେଖିବା ଏଇଟା କେମିତି କମେଟ୍ ଲାଇକ୍ ଷ୍ଟ୍ରକ୍ଚର ହେଉଛି। ଦେଖ, ତମେ ଜାଣି ରଖିଥାଅ, ଆମେ ଯେଉଁ ପଢ଼ିଥିଲେ ସ୍ଫେରିକାଲ ଆବରେସନ୍, ସ୍ଫେରିକାଲ ଆବରେସନ୍ ଯାହା ହେଇଥିଲା କମା ବା କୋମାଟିକ୍ ଆବରେସନ୍ ସେଇଆ ଅଛି। ଯଦି ଜଣଙ୍କର ସ୍ଫେରିକାଲ ଆବରେସନ୍ ଉପରେ କିଛି ଆଇଡ଼ିଆ ଅଛି, ତାହେଲେ ତମେ ଲେକ୍ଚର ତୁମ ପାଇଁ ହେଲ୍ପଫୁଲ୍ ହେଇପାରିବ, ନହେଲେ ତୁମକୁ ହେଲ୍ପଫୁଲ୍ ହେଇପାରିବ ନାହିଁ। ଡେସ୍କ୍ରିପସନ୍ ବକ୍ସକୁ ଯାଅ, ଡେସ୍କ୍ରିପସନ୍ ବକ୍ସରେ ମୁଁ ସ୍ଫେରିକାଲ ଆବରେସନ୍ କ'ଣ କହିଦେଇଥିଲି। ଦେଖ, ସ୍ଫେରିକାଲ ଆବରେସନ୍ ଯାହା ହେଉଥିଲା ଏଇଟା ସେଇଆ ହେଉଛି। ମନେକର ଗୋଟେ ପଏଣ୍ଟ ଅବଜେକ୍ଟ ଅଛି, ଏ ପଏଣ୍ଟ ଅବଜେକ୍ଟଟା କିନ୍ତୁ ଗୋଟେ ସର୍ଟନ୍ ହାଇଟ୍ର ଅଛି। ଏଠି ଯେଉଁ ପଏଣ୍ଟ ଅବଜେକ୍ଟଟା ମୁଁ ନେଉଛି, ଏ ପଏଣ୍ଟ ଅବଜେକ୍ଟଟା ମନେକର ମୋର ଗୋଟେ କ'ଣ ଅଛି ନା ଗୋଟେ ସର୍ଟନ୍ ହାଇଟ୍ର ଅଛି, ଏ ଗୋଟେ ଏମିତି ଗୋଟେ ପ୍ଲେନ୍ର ଅଛି। ଏଇଟା ଏମିତି ଗୋଟେ ପ୍ଲେନ୍ରେ ମୋର ପଏଣ୍ଟ ଅବଜେକ୍ଟଟା ଅଛି। ଏ ହେଲା ମୋର ପ୍ରିନ୍ସିପାଲ ଆକ୍ସିସ୍। ଦେଖେ, ଏଇ ଯେଉଁ ରେଜ୍ଟା ମାର୍ଜିନକୁ ଦେଇ ଯାଉଛି, ଯେଉଁ ରେଜ୍ଟା ମାର୍ଜିନ ଦେଇଯାଏ ତାକୁ ମାର୍ଜିନାଲ ରେଜ୍ କୁହାଯାଏ। ଆଉ ଆମେ ଜାଣିଛନ୍ତି marginal rays is more deviated. ଦେଖେ, ଏଇ ଯେଉଁ ମାର୍ଜିନାଲ ରେଜ୍ଟା ହେଲା, ଏ ମାର୍ଜିନାଲ ରେଜ୍ଟା ଆମର ମୋର୍ ଡେଭିଏଟେଡ୍ ହେଇଛି, ଏଠି ଇମେଜଟା ଫର୍ମେସନ୍ ହେଉଛି। ତାପରେ ଆଉ ଟିକେ ଯେତେବେଳେ ମୁଁ କ୍ଲୋଜର ନେଲି, ଆଉ ଟିକେ ଯେତେବେଳେ ମୁଁ କ୍ଲୋଜର ନେଉଛି, ଦେଖ ଇଏ ଏମିତି ଫର୍ମେସନ୍ ହେଉଛି। ହେଲା। ଏବେ ଆଉ ଟିକେ କ୍ଲୋଜର ନେଉଛି। ଆଚ୍ଛା, ଆଉ ଗୋଟେ କଥା ତ ଶୁଣ, ଏବେ କିନ୍ତୁ ଯେଉଁ ରେଜ୍ଟା ମୋର ଅପ୍ଟିକାଲ ସେଣ୍ଟର ଦେଇକି ଯାଏ, ଇଏ କିନ୍ତୁ ଡେଭିଏଟ୍ ହେବ ନାହିଁ। ଦେଖେ, ଏଇ ମଝିଟା center of the lens is called optical center.
ଅପ୍ଟିକାଲ ସେଣ୍ଟର ଦେଇକି ଯଦି ଯାଉଛି, ତାହେଲେ ସେ ମୋର ଡେଭିଏଟ୍ ହେବ ନାହିଁ। ଏଟା ହେଲା ଅପ୍ଟିକାଲ ସେଣ୍ଟର। ଆଉ ଏଇ ଯୋଉ the rays which are passing on the margin or edges of the lens is called as a marginal rays, and we know that marginal rays are more deviated. ଏବେ ଆମେ ଆଉ ଗୋଟେ ରେଜ୍ ଜାଣିଛେ, ପାରାକ୍ସିଆଲ ରେଜ୍। ପାରାକ୍ସିଆଲ ରେଜ୍ କହିଲେ କ'ଣ ନା ଯୋଉ ରେଜ୍ ଗୁଡ଼ାକ ପ୍ରିନ୍ସିପାଲ ଆକ୍ସିସର ପାଖାପାଖି, the rays which nearer to the principal axis is called the paraxial rays. ତାହେଲେ ଏଇ ଯୋଉ ପାରାକ୍ସିଆଲ ରେଜ୍ଟା ଫର୍ମେସନ୍ ହେଉଛି, ଏ କମ୍ ଡେଭିଏଟେଡ୍ ହେଉଛି। ଦେଖ, ୟାକୁ ଡାଇଗ୍ରାମକୁ ଭଲସେ ଦେଖିବ ନୋଟ୍ସରୁ ବା ଡାଇଗ୍ରାମକୁ ପ୍ରାକ୍ଟିସ୍ କଲେ ହେବ। ଏ ଦେଖ, ଏମିତି ଇମେଜ୍ ଫର୍ମେସନ୍ ହେଇଛି। ତାହେଲେ ଯେତେବେଳେ ରେଜ୍ ଦୁଇଟା ଇଣ୍ଟରସେକ୍ଟ କରେ, ଆମର ସେଇଟା ଇମେଜ୍ ଫର୍ମେସନ୍ ହୁଏ। ଏଠି ଦେଖ, ଏମିତି ଇମେଜ୍ ଫର୍ମେସନ୍ ହେଇଛି। ଏଠି ଯେଉଁ ଇମେଜଟା ଫର୍ମେସନ୍ ହେଇଛି, ଏ ଇମେଜଟା actually point comet like structure image formation ହେଇଛି। ତାମାନେ ଅବଜେକ୍ଟଟା ତ ମୋର ପଏଣ୍ଟ ଅଛି, ଅବଜେକ୍ଟଟା ତ ମୋର ପଏଣ୍ଟ ଅଛି, କିନ୍ତୁ ଯେଉଁ ଇମେଜଟା ଫର୍ମେସନ୍ ହେଉଛି, ସେ ଇମେଜଟା ପଏଣ୍ଟ ଇମେଜ ଫର୍ମେସନ୍ ହୋଇ ଏଇଭଳି ଗୋଟେ କମେଟ୍ ଲାଇକ୍ ଷ୍ଟ୍ରକ୍ଚରର ଇମେଜ ଫର୍ମେସନ୍ ହେଉଛି। ତାହେଲେ ଯେହେତୁ ମୋର ପଏଣ୍ଟ ଅବଜେକ୍ଟର ଇମେଜଟା କମେଟ୍ ଲାଇକ୍ ଷ୍ଟ୍ରକ୍ଚର ହେଲା, it is known as a coma ବା କୋମାଟିକ୍ ଆବରେସନ୍। ବୁଝିହେଲା? ଆଉ ଗୋଟେ କଥା କ'ଣ ହେଲା ନା coma and spherical aberration are similar. Coma ଆଉ ସ୍ପେରିକାଲ ଆବରେସନ୍ ଦୁଇଟା ସେମ୍ ଡିଫେକ୍ଟ ଭଳି କାମ କଲା। କାହିଁକି ନା ସ୍ପେରିକାଲ ଆବରେସନରେ ଯେମିତି ଲେନ୍ସଟା ସବୁଯାକ ରେକୁ ଗୋଟିଏ ଜାଗାରେ ଫୋକସ୍ କରିପାରି ନଥିଲା, ସେଇଭଳି ଏଇ ଜାଗାରେ ମଧ୍ୟ ଲେନ୍ସଟା ଇଏ ଯେତେ ସବୁ ରେଜ୍ ଆସୁଛି, ମାର୍ଜିନାଲ ରେଜ୍ ଆସୁ କି ପାରାକ୍ସିଆଲ ରେଜ୍ ଆସୁ, ଏ ସବୁ ରେଜ୍ ଗୁଡ଼ାକୁ ଗୋଟିଏ ଜାଗାରେ ଫୋକସ୍ କରିପାରୁ ନାହିଁ। ତ ଯେହେତୁ ଗୋଟେ ଜାଗାରେ ଫୋକସ୍ କରିପାରୁନାହିଁ, ଆମର ଏ ଜାଗାରେ କ'ଣ କ୍ରିଏଟ୍ ହେଉଛି ନା ଆବରେସନ୍ କ୍ରିଏଟ୍ ହେଉଛି। କ'ଣ କ୍ରିଏଟ୍ ହେଉଛି ନା ଆବରେସନ୍ କ୍ରିଏଟ୍ ହେଉଛି। ସେ କହୁଛି chromatic aberration is similar kind of spherical aberration. Description box link ଅଛି, ମୁଁ ଆଉଥରେ କହୁଛି, chromatic aberration is similar kind of spherical aberration because it fails to focus all the rays bring from a object. ଯେତେ ସବୁ ଅବଜେକ୍ଟ, ଯେତେ ସବୁ ରେଜ୍ ଆସୁଛି ଅବଜେକ୍ଟକୁ, ସବୁ ଜାଗା ସବୁ ରେଜ୍କୁ ଏ ଗୋଟିଏ ଜାଗାରେ ଫୋକସ୍ କରିପାରୁ ନାହିଁ। ଏଇ ସେମ୍ କଥାଟା ସ୍ପେରିକାଲ ଆବରେସନରେ ମଧ୍ୟ ହେଇଥିଲା। ତାହେଲେ ଇଏ ଗଲା ଆମର କୋମା ଅର୍ କୋମାଟିକ୍ ଆବରେସନ୍। ଯଦି କ୍ୱେଶ୍ଚିନ୍ ଆସେ ଯେ କୋମା ୟାକୁ କାହିଁକି କୋମାଟିକ୍ ବା କୋମା କୁହାଗଲା, ତୁମେ କହିବ ଯେହେତୁ ଇମେଜଟା ଆମର କମେଟ୍ ଲାଇକ୍ ଷ୍ଟ୍ରକ୍ଚର ହେଲା, ତେଣୁ ୟାକୁ କୋମାଟିକ୍ ଆବରେସନ୍ କୁହାଗଲା। ବୁଝିହେଲା? ଏବେ ଆମେ ଦେଖିବା ଯେ ଏଇ କୋମାଟିକ୍ ଆବରେସନଟାକୁ ଆମେ କେମିତି ରିମୁଭ୍ କରିବା। ଆରମ୍ଭରୁ କହିଲି ଯେ coma and spherical aberration both kind same kind. Spherical ଆବରେସନରେ ଆମେ କେମିତି ରିମୁଭ୍ କରୁଥିଲେ କି ଲେକ୍ଚର ନମ୍ବର 4 ଦେଖିଦେବ, ମୁଁ ଅଲରେଡ଼ି ପଢ଼େଇ ଦେଇଛି ରିମୁଭାଲ ଅଫ୍ ସ୍ପେରିକାଲ ଆବରେସନ୍। ମୋର ଗୋଟେ ଟେକ୍ନିକ୍ ଥିଲା by using stop or aperture. ଯେତେବେଳେ ମୁଁ ଷ୍ଟପ୍ କିମ୍ବା ଆପାରେଚର ୟୁଜ୍ କରୁଥିଲି, ସେତେବେଳେ ଲେନ୍ସ କ'ଣ କରୁଥିଲା ନା ୱାନ୍ ସେଟ୍ ଅଫ୍ ରେଜ୍କୁ ବ୍ଲକ୍ କରୁଥିଲା ଆଉ କିଛି ସେଟ୍ ଅଫ୍ ରେଜ୍କୁ ଆଲାଉ କରୁଥିଲା। ସେଇଭଳି ଯେତେବେଳେ ତୁମେ ଏ ଜାଗାରେ ଷ୍ଟପ୍ ୟୁଜ୍ କରିବ, ଆମେ ବର୍ତ୍ତମାନ ପଢ଼ିବା removal of coma. First point ହେଉଛି ବାଇ ୟୁଜିଂ ଏ ଷ୍ଟପ୍। ଯେତେବେଳେ ଆମେ ଷ୍ଟପ୍ ୟୁଜ୍ କରିବା, ଷ୍ଟପ୍ ୟୁଜ୍ କଲେ ଇଏ କିଛି ସେଟ୍ ଅଫ୍ ରେଜ୍କୁ ବ୍ଲକ୍ କରିବ ଆଉ କିଛି ସେଟ୍ ଅଫ୍ ରେଜ୍କୁ ଏଲାଉ କରିବ। ଆଉ ଯେଉଁ ରେଜ୍କୁ ଏଲାଉ କରିବ, ଏବେ ସେହି ଜାଗାରେ ଇମେଜଟା କ'ଣ ହେବ? ସିଙ୍ଗଲ ଇମେଜ୍ ଫର୍ମେସନ୍ ହେବ, ଆଉ ସେଟା ବି ମଧ୍ୟ ପଏଣ୍ଟ ଅବଜେକ୍ଟର ପଏଣ୍ଟ ଇମେଜ୍ ହିଁ ହେବ। ମନେକର ଏଠି ମୁଁ ଷ୍ଟପ୍ ୟୁଜ୍ କରିବି। ଯଦି ଏଠି ମୁଁ ଷ୍ଟପ୍ ୟୁଜ୍ କରିଥାନ୍ତି, ତାହେଲେ ଏଇ ପାରାକ୍ସିଆଲ ରେଜ୍କୁ ସେ ଏଲାଉ କରିନଥାନ୍ତା। କେବଳ କାହାକୁ ଏଲାଉ କରିଥାନ୍ତା ନା ମାର୍ଜିନାଲ ରେଜ୍କୁ ଏଲାଉ କରିଥାନ୍ତା। ବୁଝିହେଲା କଥାଟା? ଏବେ ଆମେ ସେକେଣ୍ଡ କଥା କ'ଣ ପଢ଼ିବା ନା by using a aplanatic lens. ଦେଖ ପିଲା, ଆପ୍ଲାଣ୍ଟିକ୍ ଲେନ୍ସ କହିଲେ କ'ଣ? ଆପ୍ଲାଣ୍ଟିକ୍ ଲେନ୍ସ କହିଲେ କ'ଣ? The lens which satisfies the Abbe sign condition is called as aplanatic lens. ଆମର ଏମିତି ବହୁତ ପ୍ରକାର ଲେନ୍ସ ଅଛି। ସେ କହୁଛି ଆମେ ଏଇ କୋମାକୁ କ'ଣ କରି କୋମାକୁ ରିମୁଭ୍ କରିବା ପାଇଁ ହେଲେ ଆମକୁ ଗୋଟେ ଆପ୍ଲାଣ୍ଟିକ୍ ଲେନ୍ସ ୟୁଜ୍ କରିବାକୁ ପଡ଼ିବ। ଆପ୍ଲାଣ୍ଟିକ୍ ଲେନ୍ସ କାହାକୁ କହିବା ନା ଯେଉଁ ଲେନ୍ସଟା ଆବେ ସାଇନ୍ କଣ୍ଡିସନକୁ ସାଟିସ୍ଫାଏ କରିବ। ଆଉ ଆବେ ସାଇନ୍ କଣ୍ଡିସନ କହିଲେ କ'ଣ ଦେଖ, ସେ କହୁଛି a lens which satisfy Abbe sign condition is called as aplanatic lens. Aplanatic lens କ'ଣ ନା mu 1 h1 sin alpha 1 equals to mu 2 h2 sin alpha 2. ୟାକୁ ମୁଁ ରିଆରେଞ୍ଜ କରି ଲେଖିପାରିବି। ଏଇ ଯେଉଁ ସାଇନ୍ ଆଲଫା 2 ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ୍ ହେବ, sin alpha 1 divide by sin alpha 2 equals to a mu 1 h1 ଟର୍ମଟା ଏପଟେ ଡିଭାଇଡ୍ ହେବ, sin alpha 1 by sin alpha 2 equals to mu 1h1 by mu 1 h2. ଇଏ ମନେକର ସିମ୍ପଲ୍ ମୋର ଗୋଟେ ଲେନ୍ସ ହେଲା, ସିମ୍ପଲ୍ ମୋର ଲେନ୍ସ ହେଲା। ଏଠି ଗୋଟେ ମନେକର ଅବଜେକ୍ଟ, ଏଠି ଗୋଟେ ଅବଜେକ୍ଟ, ଏଠି ଗୋଟେ ଅବଜେକ୍ଟ ଅଛି, ଏମିତି ଗୋଟେ ଲେନ୍ସଟା ପାସ୍ କରୁଛି।
ତାହେଲେ ଦେଖ, ଏଇ ଯେଉଁ ଆଙ୍ଗେଲ୍ସଟାକୁ ମୁଁ ପଏଣ୍ଟ ଅବଜେକ୍ଟର ଇମେଜଟା ମଧ୍ୟ କ'ଣ ହେବ? ପଏଣ୍ଟ ଇମେଜ ହେବ। ଏଠି ଯେଉଁ ଏଇଟା ଆମର ଆଙ୍ଗେଲ୍ସଟା ହେଲା ଆଲଫା ୱାନ୍, ଏଇ ଆଙ୍ଗେଲ୍ସଟା ଆମର ଗଲା ଆଲଫା ଟୁ। ଇଏ ଗୋଟେ ମିଡ଼ିୟମ୍, ଇଏ ମୋର ଗୋଟେ ମିଡ଼ିୟମ୍ ଅଛି। ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ କନଷ୍ଟାଣ୍ଟ, ତାମାନେ ମ୍ୟୁ ୱାନ୍ ଆଉ ମ୍ୟୁ ଟୁ ଇଏ ତ ହେଲା କନଷ୍ଟାଣ୍ଟ। ବାକି ଏଚ୍ ୱାନ୍ ଆଉ ଏଚ୍ ଟୁ, ମାନେ ହାଇଟ୍ ଅଫ୍ ଅବଜେକ୍ଟ ଆଉ ହାଇଟ୍ ଅଫ୍ ଇମେଜଟା ମନେକର କନଷ୍ଟାଣ୍ଟ ହଉ। ତାହେଲେ ଏଇ ୟାର ରେସିଓଟା ଆମକୁ କନଷ୍ଟାଣ୍ଟ ଦେବ କେତିକି ବେଳେ ନା ଯେତିକି ବେଳେ ତୁମେ ଏଇ କଣ୍ଡିସନ ସାଟିସ୍ଫାଏ କରିବ। ତାମାନେ ଯଦି ଆଲଫା ୱାନ୍ ଆଙ୍ଗେଲ୍ସଟା ଆଉ ଆଲଫା ଟୁ ଆଙ୍ଗେଲ୍ସଟା ସମାନ ହେଇଯାଏ, ଆଲଫା ୱାନ୍ ଆଙ୍ଗେଲ୍ସଟା ଆଉ ଆଲଫା ଟୁ ଆଙ୍ଗେଲ, ଏଇଟା ହେଲା ଆଲଫା ଟୁ ଆଙ୍ଗେଲ, ଯଦି ଏଇ ଆଲଫା ୱାନ୍ ଆଉ ଆଲଫା ଟୁ ଆଙ୍ଗେଲ୍ସଟା ସମାନ ହେଇଯାଏ ତାହେଲେ ଏଇଟା ଆମକୁ ଗୋଟେ କନଷ୍ଟାଣ୍ଟ ରେସିଓ ଦେବ। ଆଉ ଯଦି ଏଇ ରେସିଓଟା ଆମର କନଷ୍ଟାଣ୍ଟ ହେବ, ଯେଉଁ ଲେନ୍ସଟା ଏଇ କାମଟା କରିପାରେ ସେ ଲେନ୍ସଟାକୁ କ'ଣ କୁହାଯାଏ ନା ଆପ୍ଲାଣ୍ଟିକ୍ ଲେନ୍ସ। ଆଉ ଏଇ ଆପ୍ଲାଣ୍ଟିକ୍ ଲେନ୍ସ ୟୁଜ୍ କରିବା ଫଳରେ ଆମର କୋମା ଆଉ କୋମାଟିକ୍ ଆବରେସନଟା ମିନିମାଇଜ୍ ହେଇପାରିବ। ସେ କହୁଛି this gives the necessary condition for elementary of coma, elimination of coma. କୋମାକୁ ତାହେଲେ ଆମକୁ ରିମୁଭାଲ କରିବା ପାଇଁ ହେଲେ ଆମକୁ ମୁଖ୍ୟତଃ ଦୁଇଟା ଟେକ୍ନିକ୍ ୟୁଜ୍ କରିବାକୁ ପଡ଼ିଲା। ଗୋଟେ ହେଲା by using stop. Stop use କରିବା ଫଳରେ କିଛି ରେଜ୍କୁ ସେ ବ୍ଲକ୍ କରିଦେବ ଆଉ ବାକି ରେଜ୍କୁ ସିଏ ଏଲାଉ କରିବ, ଯାହାଫଳରେ କି ଆମର ଇମେଜଟା ବି ମଧ୍ୟ ଗୋଟିଏ ସି ପଏଣ୍ଟରେ ଫୋକସ୍ ହେବ। ସେକେଣ୍ଡ କଥା ହେଉଛି ଆମେ କ'ଣ ୟୁଜ୍ କଲେ? ଆପ୍ଲାଣ୍ଟିକ୍ ଲେନ୍ସ ୟୁଜ୍ କଲେ। ଆପ୍ଲାଣ୍ଟିକ୍ ଲେନ୍ସ ୟୁଜ୍ କଲେ କ'ଣ ହେବ ନା ଆପ୍ଲାଣ୍ଟିକ୍ ଲେନ୍ସ କହିଲେ କ'ଣ? ଯିଏ ସାଇନ୍ ଆବେ କଣ୍ଡିସନ୍ ସାଟିସ୍ଫାଏ କରିବ। ଏଇଟା ହେଲା ସାଇନ୍ ଆବେ କଣ୍ଡିସନ୍। ତ ଯେଉଁ ଆପ୍ଲାଣ୍ଟିକ୍ ଲେନ୍ସ କ'ଣ କରେ ନା ଆପ୍ଲାଣ୍ଟିକ୍ ଲେନ୍ସର କାମ ହେଉଛି ଏଇ ଆଙ୍ଗେଲ୍ସ ଦୁଇଟାକୁ ସେ ଏଇଟା କ'ଣ ଇନସିଡେଣ୍ଟ ଆଙ୍ଗେଲ ଆଉ ରିଫ୍ରାକ୍ଟେଡ୍ ଆଙ୍ଗେଲକୁ ସେ ସମାନ କରିଦେବ, ଯାହାଫଳରେ ତୁମକୁ ସାଇନ୍ ଆଲଫା ୱାନ୍ ଆଉ ସାଇନ୍ ଆଲଫାଟା ତୁମକୁ କ'ଣ ଦେବ ନା କନଷ୍ଟାଣ୍ଟ ଦେବ। ଏ ରେସିଓଟା କନଷ୍ଟାଣ୍ଟ ହେଲେ ଆମର କୋମା ବା କୋମାଟିକ୍ ଆବରେସନଟା ମିନିମାଇଜ୍ ହେଇପାରିବ। ଠିକ୍ ଅଛି, ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା କାମ ଭୁଲିବେ ନାହିଁ। ନେକ୍ସଟ କ୍ଲାସ୍ରେ ଆମେ ଡିଫରେଣ୍ଟ କଥା ପଢ଼ିବା। Thank you.